କିଛି ସମୟ ପରେ ଭାରତ ନ୍ୟୁଜିଲାଣ୍ଡ ଟକ୍କର। ଧର୍ମଶାଳାରେ ଦୁଇ ଅପରାଜେୟ ଟିମ୍ ମଧ୍ୟରେ ହେବ ଲଢ଼େଇ। ଚାରିଟି ଲେଖାଏଁ ମ୍ୟାଚ୍ ଜିତିସାରିଛନ୍ତି ଉଭୟ ଦଳ। ଟସ୍ ନେଇପାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ମ୍ୟାଚ୍କୁ ନେଇ ସାରା ଦେଶରେ ଉତ୍କଣ୍ଠା। ସୂର୍ଯ୍ୟକୁମାରଙ୍କୁ ମିଳିପାରେ ସୁଯୋଗ। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଅବପାତରୁ ଗଭୀର ଅବପାତର ରୂପ ନେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ହେଲେ ଓଡ଼ିଶା ଉପରେ ପ୍ରଭାବ ନଥିବା ଆଇଏମ୍ଡିର ଆକଳନ। ଆଜିଠୁ ଉପକୂଳ ଓଡ଼ିଶାରେ ରହିଛି ବର୍ଷା ସମ୍ଭାବନା। ବିଜେପିର ଅଭିଯୋଗକୁ ନେଇ ମୁହଁ ଖୋଲିଲେ ପିନାକୀ ମିଶ୍ର। ପ୍ରେସ୍ ରିଲିଜ୍ ଜାରି କରି କହିଲେ, କେବଳ ଅଭିଯୋଗକୁ ଆଧାର କରି ଓଡ଼ିଶା ବିଜେପି କରିଛି ସମାଲୋଚନା। ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ। ମହୁଆ ମୈତ୍ରଙ୍କ ସହ ସମ୍ପର୍କକୁ ନେଇ ପ୍ରଶ୍ନ ଉଠାଇଥିଲେ ବିଜେପି। ଦୁର୍ଗାପୂଜାକୁ ନେଇ ଚଳଚଞ୍ଚଳ ପୁରପଲ୍ଲୀ। ଶକ୍ତିପୀଠରେ ମହାନବମୀ, ମଣ୍ଡପରେ ମାଙ୍କର ଅଷ୍ଟମୀ ପୂଜା। ଭକ୍ତିମୟ ପରିବେଶରେ ଚାଲିଛି ମାଙ୍କର ଆରାଧନା। ମଣ୍ଡପରେ ମାଙ୍କୁ ଦର୍ଶନ କରିବାକୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ବିଭିନ୍ନ ଦେବୀପୀଠରେ ଚାଲିଛି ନବମୀ ପୂଜା। ପାର୍ବଣରେ ସୁନା ମହଙ୍ଗା। 10 ଗ୍ରାମ ସୁନାର ଦାମ ଟପିଲାଣି 61,000 ଟଙ୍କା। ଆଗକୁ ଆସୁଛି ବିବାହ ଋତୁ। ଏପଟେ ବଜାର ଉପରେ ଯୁଦ୍ଧର ପ୍ରଭାବ। ବିଶେଷଜ୍ଞଙ୍କ ଆକଳନ, ଆଗକୁ 70,000 ଟପିପାରେ ସୁନା ଦର। ଏବଂ ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ ଭିତରେ ସହାୟତା ପଠାଇଲା ଭାରତ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ 40 ଟନ୍ର ରିଲିଫ ସାମଗ୍ରୀ ସହ ମେଡିକାଲ ସହାୟତା ପଠାଇଲା ଭାରତ। ସେପଟେ ଆତଙ୍କବାଦୀ ଲୁଚିଥିବା ୱେଷ୍ଟ ବ୍ୟାଙ୍କରେ ମସଜିଦ୍ ଉପରେ ଇସ୍ରାଏଲର ଆକ୍ରମଣ।